ବିସ୍ଫୋଟକ ଲୁଟକାଣ୍ଡ ର ଖୁଲାସା। ମାଓବାଦୀଙ୍କ ଦଲାଲ ଜର୍ଜ ମୁଣ୍ଡା ଗିରଫ। ସିଆରପିଏଫ୍ ଅଧିକାରୀଙ୍କ ସହାଦତି ପରେ 24 ଘଣ୍ଟା ମଧ୍ୟରେ ରାଉରକେଲା ପୋଲିସଙ୍କ ବଡ଼ ସଫଳତା। ରାଉରକେଲା, ଓଡ଼ିଶା ଝାଡ଼ଖଣ୍ଡ ସୀମାଞ୍ଚଳର ସିଲୁଟାରେ ମାଓବାଦୀମାନେ ପ୍ରତିଷ୍ଠା କରିଥିବା ଆଇଇଡି ବିସ୍ଫୋଟରେ ସିଆରପିଏଫ୍ ଅଧିକାରୀ ସତ୍ୟବାନ ସିଂହଙ୍କ ସହାଦତି ଘଟିଥିଲା। ଏହି ଦୁଃଖଦ ଘଟଣା ପରେ କେବଳ 24 ଘଣ୍ଟା ମଧ୍ୟରେ ରାଉରକେଲା ପୋଲିସ ଏକ ବଡ଼ ନକ୍ସଲି ଷଡ଼ଯନ୍ତ୍ରକୁ ଧରିପାରିଛି। ଏହି ରୋମାଞ୍ଚକ ଖୁଲାସାରେ ପୋଲିସ 5000 କିଲୋ ବିସ୍ଫୋଟକ ଲୁଟ୍ ଘଟଣାର ମାଷ୍ଟରମାଇଣ୍ଡ ଏବଂ ମାଓବାଦୀ ସହଯୋଗୀ ଜର୍ଜ ମୁଣ୍ଡା, ଯାହାର ବୟସ 43 ବର୍ଷଙ୍କୁ ଗିରଫ କରିଛି, ଯିଏ ସୁନ୍ଦରଗଡ଼ ଜିଲ୍ଲାର ବାଙ୍କ ଗାଁର ବାସିନ୍ଦା। ପୋଲିସ ନିଶ୍ଚିତ କରିଛି ଯେ ଜର୍ଜ ମୁଣ୍ଡା ମେ 27 ତାରିଖ 2025ରେ କେ ବଲାଙ୍ଗ ଥାନା ଅଞ୍ଚଳରେ ଘଟିଥିବା 5000 କିଲୋ ବିସ୍ଫୋଟକ ଲୁଟ୍ ଘଟଣାର ଷଡ଼ଯନ୍ତ୍ର ମାଓବାଦୀଙ୍କ ସହ ମିଶିକରି ରଚିଥିଲେ। ସେ କେବଳ ଯୋଜନାରେ ସାମିଲ ନଥିଲେ, ସେ ଖଣି ସମ୍ପର୍କିତ ସମ୍ବେଦନଶୀଳ ସୂଚନାମାନେ ମଧ୍ୟ ମାଓବାଦୀଙ୍କୁ ଦେଇଥିଲେ। ରବିବାର ଦ୍ୱିପହର 12:30ରେ ପୋଲିସ ମୁଖ୍ୟାଳୟରେ ଆୟୋଜିତ ପ୍ରେସ୍ କନଫରେନ୍ସରେ ଡିଆଇଜି ବ୍ରଜେଶ ରାୟ ଓ ଏସ୍ପି ନିତେଶ ୱାଧୱାନୀ ଏହି ଅଭିଯାନ ବିଷୟରେ ଜଣାଇଥିଲେ। ସେମାନେ କହିଥିଲେ ଯେ ବିଶେଷ ତଦନ୍ତ ଦଳ ଏସ୍ଆଇଟିର ଶ୍ରମ ଫଳରେ ଏପର୍ଯ୍ୟନ୍ତ 3811.30 କିଲୋ ଲୁଟ୍ ହୋଇଥିବା ବିସ୍ଫୋଟକ ଜବତ କରାଯାଇଛି। ବାକି ଥିବା ବିସ୍ଫୋଟକ ଓ ଅନ୍ୟ ଅଭିଯୁକ୍ତମାନଙ୍କ ତଲାସ ମଧ୍ୟ ଚାଲିଛି। ଏହି ସଫଳତା ମାଓବାଦୀ ନେଟୱାର୍କ ବିରୋଧରେ ସୁରକ୍ଷା ବାହିନୀଙ୍କ ଦୃଢ଼ ଏବଂ ନିଷ୍ପକ୍ଷ ଅଭିଯାନର ପ୍ରମାଣ ଅଟୁଟ ଅଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସତ୍ୟଦିଶା ନିଉଜ୍ ଏଲର୍ଟ।
ଆପଣ ଜାଣିଛନ୍ତି କି ଗୋଟେ ଘଟଣା ଘଟିଥିଲା କେବଲାଙ୍ଗ ଥାନା ଅନ୍ତର୍ଗତ 27 मई को। ଏକ ଏକ୍ସପ୍ଲୋସିଭ ଭ୍ୟାନ୍ ଥିଲା, ଯୋଉଠି କି 200 ପ୍ୟାକେଟ ଏକ୍ସପ୍ଲୋସିଭ ଥିଲା। ତାଙ୍କ जो ପାଖାପାଖି झारखंड तरफ से सरंडा के जंगल से आजी करके माओवादी ସେଠି ତାଙ୍କ ଲୁଟ के लेके ଯାଇଥିଲେ। ସେ ବିଷୟରେ जो ତଦନ୍ତ ଷ୍ଟାର୍ଟ ହେଲା, କେସ୍ ରୁଜୁ ହୋଇଛି 84/2025 କେସ୍ କେବଲାଙ୍ଗ ଥାନାରେ। ସେଠି ଘଟଣା के उपरांत बहुत सा ऑपरेशन लॉन्च कराई ଯାଇଥିଲା, इन्वेस्टिगेशन स्टार्ट ହୋଇଥିଲା। जो इन्वेस्टिगेशन स्टार्ट ହୋଇଥିଲା, ସେ ସମୟରେ ଏ ତାଙ୍କ ଦାୟିତ୍ୱ ଦିଆଯାଇଥିଲା। एडिशनल एसपी के ନେତୃତ୍ୱରେ ଗୋଟେ ଏସଆଇଟି ଗଠିତ ହୋଇଥିଲା, ଯୋଉଠି एडिशनल एसपी, एसडीपीओ, इंस्पेक्टर ଲୋକ ସାମିଲ ଥିଲେ। ଏ पूरे जो इन्वेस्टिगेशन ଅଛି, under the proper supervision of SP Rourkela ସେ ଦେଖୁଥିଲେ। ସେ ପ୍ରତିଦିନ ତାଙ୍କ ସମୀକ୍ଷା କରୁଥିଲେ, କେମିତି क्या नाम है ये ଘଟଣା ଘଟିଛି, के ଲୋକ ତା ଭିତରେ ସମ୍ପୃକ୍ତ ଥାଇପାରେ, କାହିଁ କି ଏକ ବହୁତ ହି ମହତ୍ୱପୂର୍ଣ୍ଣ ଘଟଣା ଥିଲା। ସେ ତାଙ୍କ जो କିଛି ଲୋକଙ୍କ ଏସଆଇଟି के ମାଧ୍ୟମ ନିର୍ଦ୍ଦେଶ ଦେଇଥିଲେ କି ତାଙ୍କ ଡାକାଯାଉ, ତାଙ୍କ ପଚରା ପଚରା କରାଯାଉ। ଏ କ୍ରମରେ जो ନିଷ୍କର୍ଷ ବାହାରିଲା କି ସେଠି ଏକ ଲୋକ ଯାହାକା ନାମ ଜର୍ଜ ଏଲିଆସ କୁଲୁ ମୁଣ୍ଡା ଅଛି, ତାଙ୍କ ପ୍ରମୁଖ ଭୂମିକା ବାହାରିଛି और ସେ ଲୋକ महत्वपूर्ण इंफॉर्मेशन नक्सल माने को पास କରିଛନ୍ତି, ଯାହାକେ ଫଳସ୍ୱରୂପ ଏ ଘଟଣା ଘଟିଛି। और पुलिस जो Rourkela police under the leadership of SP Rourkela ସେ बहुत ही सक्सेसफुली ढंग से ତାଙ୍କ एस्टेब्लिश କରିଛନ୍ତି ତାଙ୍କ ଏକ ବେଶୀ ସମ୍ପୃକ୍ତତା, ଏ ମେନ୍ କନ୍ସପିରେଟର ଭାବରେ ଏ ଘଟଣା के अंजाम ଦେଇଛନ୍ତି। ଆଜି ପୁଲିସ ତାଙ୍କ କୋର୍ଟକୁ ଫରୱାର୍ଡ କରିଛି। ଆପଣ ଜାଣିଛନ୍ତି କି ଗୋଟେ ଘଟଣା ଘଟିଥିଲା କେବଲାଙ୍ଗ ଥାନା ଅନ୍ତର୍ଗତ 27 मई को। ଏକ ଏକ୍ସପ୍ଲୋସିଭ ଭ୍ୟାନ୍ ଥିଲା, ଯୋଉଠି କି 200 ପ୍ୟାକେଟ ଏକ୍ସପ୍ଲୋସିଭ ଥିଲା। ତାଙ୍କ जो ପାଖାପାଖି झारखंड तरफ से सरंडा के जंगल से आजी करके माओवादी ସେଠି ତାଙ୍କ ଲୁଟ के लेके ଯାଇଥିଲେ। ସେ ବିଷୟରେ जो ତଦନ୍ତ ଷ୍ଟାର୍ଟ ହେଲା, କେସ୍ ରୁଜୁ ହୋଇଛି 84/2025 କେସ୍ କେବଲାଙ୍ଗ ଥାନାରେ। ସେଠି ଘଟଣା के उपरांत बहुत सा ऑपरेशन लॉन्च कराई ଯାଇଥିଲା, इन्वेस्टिगेशन स्टार्ट ହୋଇଥିଲା।
जो इन्वेस्टिगेशन स्टार्ट होइथिला से समय रे ए तांका दायित्व दिया एडिशनल एसपी के नेतृत्व रे गोटे एसआईटी गठित होइथिला, जोठे एडिशनल एसपी, एसडीपीओ, इंस्पेक्टर लोग शामिल थिले। ए पूरे जो इन्वेस्टिगेशन अच्छी under the proper supervision of SP Rourkela से देखुथिले, से प्रतिदिन तांका समीक्षा करुथिले केमती क्या नाम है ये घटना घटिछि, के लोग ता भितरे संपृक्त थाईपारे, काहे से कि एक बहुत ही महत्वपूर्ण घटना थिला। से तांका जो किसी लोका को एसआईटी के माध्यम निर्देश देइथिले कि तांका डाका जाओ, तांके पचरा पचरा करा जाओ। एक क्रम रे जो निष्कर्ष बाहरला कि सेठी एक लोका जाका नाम जॉर्ज एलियास कुलू मुंडा अच्छी, तांका प्रमुख भूमिका बाहरी और से लोका महत्वपूर्ण इंफॉर्मेशन नक्सल माने को पास करी, जाके फलस्वरूप ये घटना घटी। और पुलिस जो Rourkela police under the leadership of SP Rourkela से बहुत ही सक्सेसफुली ढंग से तांका एस्टेब्लिश करी कि तांका एक बेसी संपृक्तता ए मेन कंस्पिरेटर भाव रे ये घटना का अंजाम देइछंती। आज पुलिस तांका कोर्ट को फॉरवर्ड करुछि।